ଡକ୍ଟର ନାରାୟଣ ମହାପାତ୍ରଙ୍କୁ ଶ୍ରୀଜଗନ୍ନାଥ ସଂସ୍କୃତି ସୁରକ୍ଷା ସମ୍ମାନ 2025। ଶ୍ରୀଜଗନ୍ନାଥ ଭକ୍ତ ସମାଜ ଜଗନ୍ନାଥ ଧାମ ପୁରୀ ପକ୍ଷରୁ ମୋଚିସାହି ନିକଟସ୍ଥ କେନ୍ଦ୍ରୀୟ ବିଶ୍ୱବିଦ୍ୟାଳୟ ଶ୍ରୀ ସଦାଶିବ ପରିସରରେ ତାର ଦ୍ୱିତୀୟ ବାର୍ଷିକୀ ପାଳନ କରିଥିଲା। ଏହି ଅବସରରେ ଶ୍ରୀଜଗନ୍ନାଥ ସଂସ୍କୃତିର ପ୍ରଚାର ଓ ପ୍ରସାର ପାଇଁ ଉଲ୍ଲେଖନୀୟ କାର୍ଯ୍ୟ କରିଥିବାରୁ ଡକ୍ଟର ନାରାୟଣ ମହାପାତ୍ରଙ୍କୁ ଶ୍ରୀଜଗନ୍ନାଥ ସଂସ୍କୃତି ସୁରକ୍ଷା ସମ୍ମାନ 2025ରେ ସମ୍ବର୍ଦ୍ଧିତ କରାଯାଇଥିଲା। କାର୍ଯ୍ୟକ୍ରମ ଆରମ୍ଭରେ ଭାରତୀ ଭୂଷଣ ପଟ୍ଟନାୟକ, ଅନାମିକା ସ୍ୱାଇଁ ପଟ୍ଟନାୟକ, ସୋନଲତା ପାଣି, ପୁଷ୍ପଲତା ରାଉତରାୟ, କେ ଲକ୍ଷ୍ମୀନାରାୟଣ, ଦିବ୍ୟରଞ୍ଜନ ପଟ୍ଟନାୟକ ଓ ଦିଲ୍ଲୀପ ମହାନ୍ତି ପୁରାତନ ପାରମ୍ପରିକ ଭଜନ ପରିବେଷଣ କରିଥିଲେ। ଅତିଥିମାନେ ଶ୍ରୀ ବିଗ୍ରହ ପାଖରେ ପ୍ରଦୀପ ପ୍ରଜ୍ୱଳନ କରିଥିଲେ। ଅନୁଷ୍ଠାନ ପକ୍ଷରୁ ଅତିଥିମାନଙ୍କୁ ସ୍ୱାଗତ କରି ପୁଷ୍ପଗୁଚ୍ଛ ପ୍ରଦାନ କରାଯାଇଥିଲା। ବାଣୀଶ୍ରୀ ସଙ୍ଗୀତ ଏକାଡେମୀର ଛାତ୍ରଛାତ୍ରୀ ଦଶାବତାର ସ୍ତୋତ୍ର ଗାନ କରିଥିଲେ। ଶ୍ରୀ ରାମବଲ୍ଲଭ ମହାପାତ୍ର ସ୍ୱାଗତ ଭାଷଣ ଦେଲା ପରେ ସମ୍ପାଦକ ଡକ୍ଟର ଶଶିଭୂଷଣ ରଥ ଅନୁଷ୍ଠାନର ବାର୍ଷିକ ବିବରଣୀ ପାଠ କରିଥିଲେ। ଭାଗବତ ଆଶ୍ରମର ପୂଜ୍ୟ ବାବା ବଜ୍ରବନ୍ଧୁ ଦାସ ମହାପ୍ରଭୁଙ୍କ ବିଷୟରେ ତାଙ୍କ ଆଶୀର୍ବଚନ ଦେଇଥିଲେ। ସମ୍ମାନନୀୟ ଅତିଥି ସ୍ୱାମୀ କୃଷ୍ଣ ପ୍ରେମାନନ୍ଦ ସରସ୍ୱତୀ, ମହନ୍ତ ବଂଶୀଧର ଗୋସ୍ୱାମୀ ଓ ଶ୍ରୀ ଜୟନ୍ତ ଷଡ଼ଙ୍ଗୀ ମଧ୍ୟ ଉଦ୍ବୋଧନ ଦେଇଥିଲେ। ଉକ୍ତ ସମାଜ ପକ୍ଷରୁ ଏହି ଅବସରରେ ପ୍ରଫେସର ଶ୍ରୀ ପୂର୍ଣ୍ଣଚନ୍ଦ୍ର ପଟ୍ଟନାୟକଙ୍କୁ ଶ୍ରୀ ଜଗନ୍ନାଥ ସେବା ସମ୍ମାନ, ଶ୍ରୀ ସୌମେନ୍ଦ୍ର ପ୍ରିୟଦର୍ଶୀଙ୍କୁ ଶ୍ରୀ ଜଗନ୍ନାଥ ଆରକ୍ଷୀ ସମ୍ମାନ, ସ୍ୱାମୀ କୃଷ୍ଣ ପ୍ରେମାନନ୍ଦ ସରସ୍ୱତୀଙ୍କୁ ଶ୍ରୀ ଜଗନ୍ନାଥ କଥା ସେବା ସମ୍ମାନ ଓ ଦେବେନ୍ଦ୍ରନାଥ ତରେଇଙ୍କୁ ଶ୍ରୀ ଜଗନ୍ନାଥ ଚିକିତ୍ସା ସମ୍ମାନରେ ସମ୍ବୋଧିତ କରାଯାଇଥିଲା। ଶେଷରେ ଡକ୍ଟର ବଳରାମ ଦାସ ସମସ୍ତଙ୍କୁ ଧନ୍ୟବାଦ ଅର୍ପଣ କରି ଶାନ୍ତିପାଠ କରିଥିଲେ। ଆଜିର କାର୍ଯ୍ୟକ୍ରମକୁ ଡକ୍ଟର ପ୍ରଦୀପ କୁମାର ଆଚାର୍ଯ୍ୟ ପରିଚାଳନା କରିଥିଲେ। ଶେଷରେ ସମସ୍ତେ ମହାପ୍ରସାଦ ସେବନ କରିଥିଲେ।